ସ୍ମାର୍ଟଫୋନ୍ରେ ବାଧ୍ୟତାମୂଳକ ଭାବେ ରଖାଯିବନି ଆଧାର ଆପ୍, ଅର୍ଥାତ୍ ଇନବିଲ୍ଟ ଆପ୍ ଭାବେ ଆଧାରକୁ ସ୍ଥାନ ମିଳିବନି। ଆପଲ୍ ଓ ସାମସଙ୍ଗ ଭଳି ବ୍ରାଣ୍ଡ କମ୍ପାନୀଗୁଡ଼ିକ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ ଅସହମତି ଦେଖାଇବାରେ ଏହି ନିଷ୍ପତ୍ତିରୁ ଓହରିଛନ୍ତି କେନ୍ଦ୍ର ସରକାର। ଚଳିତ ବର୍ଷ ଆରମ୍ଭରେ ଏ ପ୍ରସଙ୍ଗରେ ନିଜର ପକ୍ଷ ରଖିବାକୁ ଆପଲ୍ ଓ ଗୁଗଲ କମ୍ପାନୀ ସହ ଆଲୋଚନା ପାଇଁ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ପ୍ରସ୍ତାବ ଦେଇଥିଲା UIDAI। କିନ୍ତୁ ଏହା ଏକ 12 ଅଙ୍କ ବିଶିଷ୍ଟ ଡିଜିଟାଲ ପରିଚୟ ହୋଇଥିବାରୁ ଏଥିପାଇଁ ଅଙ୍ଗୁଳି ଛାପ ଓ ଆଖି ସ୍କାନ୍ର ଆବଶ୍ୟକତା ରହିଥିବା କମ୍ପାନୀମାନେ ଦର୍ଶାଇଥିଲେ। ଏଥିସହିତ UIDAI app ପାଇଁ ନିର୍ଦ୍ଦିଷ୍ଟ ସଫ୍ଟୱେୟାରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ କମ୍ପାନୀ। ଥରେ ଏହାକୁ ଫୋନ୍ରେ ସ୍ଥାନ ଦେବା ପରେ ଯଦି ଭାରତ ସରକାର ଆଗାମୀ ଦିନରେ ଆଧାରରେ କୌଣସି ପରିବର୍ତ୍ତନ ଆଣନ୍ତି, ତେବେ ଏଥିପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ବୋଲି କମ୍ପାନୀ ଆଶଙ୍କା କରିଥିଲେ। ଏହିସବୁ ସମସ୍ୟାକୁ ଭିତ୍ତି କରି କମ୍ପାନୀମାନେ ଭାରତ ସରକାରଙ୍କ ପ୍ରସ୍ତାବରେ ଅସହମତ ଦେଖାଇଥିଲେ। ଆଉ ଏକ ମୁଖ୍ୟ ସମସ୍ୟା ହେଉଛି, ଯଦି ଏହାକୁ ଇନଷ୍ଟଲ୍ କରାଯାଏ ତେବେ ଉପଭୋକ୍ତାଙ୍କର ଗୋପନୀୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ, ଯାହାଦ୍ୱାରା କମ୍ପାନୀମାନେ ଆଗାମୀ ଦିନରେ ଗୁରୁତର କ୍ଷତିର ସମ୍ମୁଖୀନ ହେବେ ବୋଲି ଯୁକ୍ତି ଦର୍ଶାଇଥିଲେ। ଏସବୁ କାରଣ ପାଇଁ ସ୍ମାର୍ଟଫୋନ୍ରେ ଆଧାର ଆପ୍ ବାଧ୍ୟତାମୂଳକ ନିଷ୍ପତ୍ତିରୁ ଓହରି ଯାଇଛନ୍ତି କେନ୍ଦ୍ର ସରକାର।